ନିଯୁକ୍ତି କେବେ? କଣ୍ଟ ଗଡିଗଡି ଯାଉଛି। ଆନ୍ନା ହଜାରେଙ୍କ ନିରବତା ପରେ ନିରବି ଯାଇଛି ସରକାର। ସୁପ୍ରିମକୋର୍ଟଙ୍କ ଅଦାଲତୀ ନିଷ୍ପତ୍ତି ପରେ ଏବେ ଟାଳଟୁଳ ନୀତିରେ ଚାଲିଛି ପ୍ରକ୍ରିୟା। ଲୋକାୟୁକ୍ତ ନିଯୁକ୍ତିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ସରକାରଙ୍କର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହି ପଦବୀରେ ନିଯୁକ୍ତି ଲାଗି ଆଶାୟୀମାନଙ୍କର ତାଲିକା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗୁରୁତ୍ୱ ଆରୋପ କରୁଥିବାରୁ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅଚଳ ହୋଇ ରହିଥିବା ଲୋକପାଳ ଦପ୍ତର ଚଳଚଞ୍ଚଳ ହୋଇପଡ଼ିଛି। ଏଠାରେ ଉଲ୍ଲେଖନୀୟ ଯେ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶାରେ ଲୋକପାଳ ନିଯୁକ୍ତି ଲାଗି ସ୍ୱତନ୍ତ୍ର ଆଇନ ପ୍ରଣୟନ ହୋଇଥିଲା। ଏଭଳି ଆଇନ ପ୍ରଣୟନ କରିବାରେ ସେତେବେଳେ ଓଡ଼ିଶା ଥିଲା ଦେଶର ପ୍ରଥମ ରାଜ୍ୟ। କିନ୍ତୁ ସିଂଦେଓଙ୍କ ମୁଖ୍ୟମନ୍ତ୍ରୀତ୍ୱ ପରେ ଦୀର୍ଘ ବର୍ଷ ଧରି ଲୋକପାଳ ନିଯୁକ୍ତି ଲାଗି କୌଣସି ସରକାର ଗୁରୁତ୍ୱ ଆରୋପ କରିନଥିଲେ। 1983 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ବାଳକୃଷ୍ଣ ପାତ୍ରଙ୍କୁ ରାଜ୍ୟର ପ୍ରଥମ ଲୋକପାଳ ଭାବେ ନିଯୁକ୍ତି ଦିଆଯାଇଥିଲା। 1986 ମସିହାରେ ଜଷ୍ଟିସ୍ ପାତ୍ରଙ୍କ ଦେହାନ୍ତ ପରେ ଏହି ପଦବୀ ପ୍ରାୟ 3 ବର୍ଷ ଧରି ଖାଲି ପଡ଼ିଥିଲା। 1989 ଅଗଷ୍ଟ ମାସରେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି ସୁକାନ୍ତ କିଶୋର ରାୟ ରାଜ୍ୟର ଦ୍ୱିତୀୟ ଲୋକପାଳ ହୋଇଥିଲେ। ତେବେ ବିଜୁ ପଟ୍ଟନାୟକଙ୍କ ସରକାର ସମୟରେ 1992 ମସିହାରେ ଲୋକପାଳ ସଂସ୍ଥାକୁ ଭାଙ୍ଗି ଦିଆଯାଇଥିଲା। ପୁନର୍ବାର 1995 ମସିହାରେ ଲୋକପାଳ ସଂସ୍ଥାର ପୁନର୍ଗଠନ କରାଯାଇ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି କୃଷ୍ଣ ପ୍ରସାଦ ମହାପାତ୍ରଙ୍କୁ 1996 ମସିହାରେ ଲୋକପାଳ ଦାୟିତ୍ୱରେ ରଖାଯାଇଥିଲା। ତାପରେ ବର୍ଷାଧିକ କାଳ ଏହି ପଦବୀ ଖାଲି ରହିଥିଲା। ଜଷ୍ଟିସ୍ ଶରତଚନ୍ଦ୍ର ମହାପାତ୍ର 2003ରେ ଲୋକପାଳ ଭାବେ ଦାୟିତ୍ୱ ନେଇଥିଲେ। ଜଷ୍ଟିସ୍ କୃଷ୍ଣପ୍ରସାଦ ମହାପାତ୍ର ଓ ଶରତଚନ୍ଦ୍ର ମହାପାତ୍ର ଲୋକପାଳ ଭାବେ ପୂର୍ଣ୍ଣ ସମୟ କାର୍ଯ୍ୟ କରିଥିଲେ। ଶରତ ମହାପାତ୍ରଙ୍କ କାର୍ଯ୍ୟକାଳ ପରେ କିଛି ଦିନ ଧରି ଏହି ପଦବୀ ଖାଲି ପଡ଼ିଥିଲା। ପରେ ଓଡ଼ିଶା ସରକାର ଜଷ୍ଟିସ୍ ପି.କେ. ପାତ୍ରଙ୍କୁ ଓଡ଼ିଶାର ନୂଆ ଲୋକପାଳ ଭାବେ ନିଯୁକ୍ତି କରିଥିଲେ। ଏହି ପଦବୀରେ ଥାଇ ଜଷ୍ଟିସ୍ ପାତ୍ରଙ୍କର 2013 ଜାନୁଆରୀ ମାସରେ ଦେହାନ୍ତ ହୋଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ଲୋକପାଳ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ଲୋକପାଳ ଦପ୍ତର ପରିଚାଳନା ପାଇଁ 3 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଛି। ଓଡ଼ିଶା ସରକାର ଇତିମଧ୍ୟରେ ପ୍ରଣୟନ କରିଥିବା ବହୁ ସଦସ୍ୟ ବିଶିଷ୍ଟ ଲୋକାୟୁକ୍ତ ଆଇନକୁ ରାଷ୍ଟ୍ରପତି ଅନୁମୋଦନ ଦେଇସାରିଛନ୍ତି। କିନ୍ତୁ ଏଯାବତ୍ ଲୋକାୟୁକ୍ତ ନିଯୁକ୍ତ ହୋଇନାହାନ୍ତି। କେବଳ ଓଡ଼ିଶା ନୁହେଁ, କେନ୍ଦ୍ର ସରକାର ମଧ୍ୟ ଲୋକପାଳ ନିଯୁକ୍ତିକୁ ଘେନି ଦିନ ଗଡ଼ାଉଛନ୍ତି। ଆଉ କେତେକ ରାଜ୍ୟରେ ବି ଅନୁରୂପ ଅବସ୍ଥା। ଏ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟରେ ଆଗତ ଏକ ମାମଲା ପରିପ୍ରେକ୍ଷୀରେ ରାଜ୍ୟ ସରକାର ଲୋକାୟୁକ୍ତ ଗଠନ ସଂକ୍ରାନ୍ତୀୟ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟର ପ୍ରଥମ ଲୋକାୟୁକ୍ତ ହେବା ପାଇଁ ବିଭିନ୍ନ ବର୍ଗର ବହୁ ଆଶାୟୀ ଉଭା ହୋଇଛନ୍ତି। ତେବେ ଆଇନର ଅଧିନିୟମ ପ୍ରସ୍ତୁତି ପରେ ଖୋଲା ବିଜ୍ଞାପନ ଆଧାରରେ ସରକାର ଯୋଗ୍ୟ ପ୍ରାର୍ଥୀମାନଙ୍କଠାରୁ ଆବେଦନ ଆହ୍ୱାନ କରିପାରନ୍ତି ଏବଂ ସେହି ଆଧାରରେ ଚୟନ କମିଟି ମାଧ୍ୟମରେ ଜଣେ କିମ୍ବା ଏକାଧିକ ଲୋକାୟୁକ୍ତକୁ ନିଯୁକ୍ତି ଦିଆଯାଇପାରେ। କିନ୍ତୁ କେବେ ସୁଦ୍ଧା ଏ ନିଯୁକ୍ତି ମିଳିବ, ସେ ସଂକ୍ରାନ୍ତରେ କିନ୍ତୁ ନିର୍ଦ୍ଦିଷ୍ଟ ତଥ୍ୟ ମିଳୁନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।